ଓଡ଼ିଶା ମାଟିର ମହାନ ଜନନାୟକ, ପ୍ରବାଦ ପୁରୁଷ, ଓଡ଼ିଶାବାସୀଙ୍କର ସ୍ୱାଭିମାନ, କିମ୍ବଦନ୍ତୀ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ। ସାରା ଓଡ଼ିଆବାସୀଙ୍କ ମନରେ ଗୋଟିଏ ନାମ, ବିଜୁବାବୁ। ମୃତ୍ୟୁର ଅନେକ ବର୍ଷ ପରେ ମଧ୍ୟ ପ୍ରତ୍ୟେକଟି ଓଡ଼ିଆର ହୃଦୟରେ ଆଜି ମଧ୍ୟ ସେ ଜୀବିତ। ଝଡ଼ର ଇଗଲ ବିଜୁ ପଟ୍ଟନାୟକ। ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର ୨୬ତମ ଶ୍ରାଦ୍ଧ ବାର୍ଷିକ ସାରା ଓଡ଼ିଶାରେ ନିରାଡମ୍ବର ଭାବରେ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ବିଜୁ ଜନତା ଦଳ ତରଫରୁ ମଧ୍ୟ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସକୁ ନିଆରା ଭାବରେ ପାଳନ କରାଯାଇଛି।
ମାଟି ମାଟି ଏଇ ମାଟି ଝୁରେ ସେ ସମୟ କୁଆଡ଼େ ହଜିଲା କୁହ ମାର ସେ ପୁଅ, ଆରେ ମାର ସେ ପୁଅ। ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି, ଲଢ଼ିବି, ଲଢ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି। ନବ କଳିଙ୍ଗର ଖାରବେଳ କିଏ ପୁଣି ତାଙ୍କୁ କୁହେ, ଘରେ ଘରେ ସିଏ ପୂଜା ପାଉଥିବେ ଏଇ ଜାତି ଥିବା ଯାଏ। ଦକ୍ଷ ରାଜନେତା, ଦୃଢ଼ ସଂଗଠକ, ଏମିତି ସେ ମାଟି ମଣିଷ। କଅଁଳ ହୃଦୟ, ନରମ ସ୍ୱଭାବ ଥିଲେ ପ୍ରବାଦ ପୁରୁଷ। ନୂଆ ନୂଆ ଶିଳ୍ପାୟନ ତାଙ୍କରି କଳ୍ପନା, ଯାହା କିଛି ହୁଏ ଏଠି ତାଙ୍କରି ଯୋଜନା, ଆରେ ତାଙ୍କରି ଯୋଜନା। ଦୁର୍ଦ୍ଦଶ ସେ ଦୁନିଆରେ ଥିଲେ ଯୋଗ ଜନ୍ମ, କିଛି ଭଲ ଲାଗୁନାହିଁ ଆଜି ତାଙ୍କ ବିନା, ଆରେ ଆଜି ତାଙ୍କ।
ରହିବ ଆହ୍ୱାନ କ'ଣ ରହିବ ପ୍ରତିଟି ବିଜୁ ପ୍ରେମୀଙ୍କ ପାଇଁ ଆଜି ଦିନରେ?
ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ପାଇଁ ଏତିକି କେବଳ ରହିବ, ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଓଡ଼ିଶା ରାଜ୍ୟକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସୁପୁତ୍ର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ବହୁ ଆଗରେ ତାଙ୍କର ଉଦ୍ୟମ ଜାରି କରୁଛନ୍ତି। ଆସନ୍ତୁ ଆଜି 26ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ସମସ୍ତେ ଆମେ ଶପଥ ନେବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ ଚିନ୍ତାଧାରା ମନ ଭିତରେ ରଖି ନବୀନ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସାଥିରେ ରହି ଯଦି ସମସ୍ତେ ମିଶି ଯେଉଁ ଉଦ୍ୟମ ଚାଲିଛି, ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ମାଆମାନଙ୍କୁ ଦେଖନ୍ତୁ ଏକଜୁଟ ହେବା, ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ଏକ ନମ୍ବର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁଭଳି ସୁପରିଚିତ ହୋଇସାରିଲେଣି, ଆସନ୍ତୁ ସମସ୍ତେ ମିଶି ତାଙ୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହେଇ ନବୀନ ପଟ୍ଟନାୟକଙ୍କ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ରହି ଆମେ ସମସ୍ତେ ମିଶି ଓଡ଼ିଶାକୁ ଭାରତବର୍ଷରେ ଯଦି ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକ ଚୌଦ୍ୱାର ପାଇଁ ଯାହା ସ୍ୱପ୍ନ ରଖିଥିଲେ ବିଜୁ ବାବୁ, ତାହା ପୂରଣ କରୁଛନ୍ତି?
ନିଶ୍ଚିତ ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ହେଉଛି ଚୌଦ୍ୱାର ଆନନ୍ଦ ଭବନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଆମ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ। ତେଣୁ ଜନ୍ମଭୂମି, ସୁପୁତ୍ରଙ୍କର ଜନ୍ମଭୂମି ଏବଂ କର୍ମଭୂମିରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ଗୋଟିଏ ଗୋଟିଏ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଚୌଦ୍ୱାର କଟକବାସୀଙ୍କର ଯାହା ଦାବି ଥିଲା, ଶତକଡ଼ା 90 ଭାଗ ଦାବି ପୂରଣ ହେଇଛି। ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ପ୍ରତି ଏବଂ ଆମ ଚୌଦ୍ୱାର କଟକବାସୀଙ୍କ ପ୍ରତି ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି ଏ ଆଶୀର୍ବାଦ ରହିଛି, ଯେଉଁ ଆଶୀର୍ବାଦରେ ଅନ୍ତତଃ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମରେ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଉପରେ ଥାଇ ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରେ 90% କାର୍ଯ୍ୟକ୍ରମକୁ ଆମେ ସଫଳ କରିସାରିଲୁ।